ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ ଘଟିଛି ଏହିପରି ଅଭାବନୀୟ ଘଟଣା। ଗାଁର ପ୍ରମିଳା ମାଝୀଙ୍କର ଯନ୍ତ୍ରଣା ହେବାରୁ ପରିବାର ଲୋକେ ସକାଳୁ ଆମ୍ବୁଲାନ୍ସ, ଅଙ୍ଗନବାଡ଼ି, ଆଶା ଦିଦିଙ୍କୁ ଫୋନ୍ କରିଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ କେହି ନ ଆସିବାରୁ ବାଧ୍ୟ ହୋଇ ପରିବାର ଲୋକେ ଗାଁ ଲୋକଙ୍କ ସହାୟତାରେ ଖଟିଆରେ ଝିପଝିପ୍ ବର୍ଷାରେ ପାହାଡ଼ ତଳକୁ 4 କିଲୋମିଟର ବୋହି ଆଣିବାକୁ ପଡ଼ିଥିଲା। ତେବେ ସେଠାରେ ପ୍ରମିଳା ଶିଶୁକନ୍ୟାକୁ ଜନ୍ମ ଦେଇଥିବା ପରିବାର ଲୋକେ କହିଛନ୍ତି।
ଆମେ ଗର୍ଭବତୀ ମା ଟିକେ ଖଟିଆରେ ବୋହି କରି ଖଡ଼ିଆଳ ନେଉଛୁ। ଆମ ରାସ୍ତାଘାଟ କିଛି ନାହିଁ, ସେଥିର୍ଲାଗି ଆମେ ଖଟିଆରେ ବୋହି କରି ହସ୍ପିଟାଲ ନେଉଛୁ ଆଜ୍ଞା।
ମୋର୍ ବହକେ ହେଲା ଯେ ଆଜ୍ଞା, ଏନ୍ତି ବର୍ଷା ବି ହଉଥେ, ରାତିର୍ 8 ବଜେ ଦୁଃଖ ପାଏଲା। ଦୁଃଖ ପାଏଲାକେ ନି ଆନି ପାର୍ଲୁ ନା, ବର୍ଷା ବି ହଉଥେ ଏନେ ବେଲେ ବାଟ୍ ନି ଘାଟ୍, ରାତିର୍ ବେଲେ କେନ୍ ବାଟ୍କେ ଆନ୍ସ? ହେଥିର୍ ଲାଗି ସକାଲ୍ ପାଏଲାକେ ଇଟା ଦୋଲା ଫାନ୍ଦ୍ନୁ ଆରୁ ଲୋକ୍ ବାବୁ ଲୋକ୍ମାନେ ବହେଲେ ଚାର୍ଟା, ଆରୁ ଇଟା ଧର୍ଲୁ ଆରୁ ଆସ୍ଲୁ ଘାଟି ତଲ୍କେ।